ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଟକ କୁରୁଜଙ୍ଗା ଗାଁରେ ଅଭାବନୀୟ ଘଟଣା। ଦଳିତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଅଭିଯୋଗ ସତ୍ତ୍ୱେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ସୂଚନା। ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ମାତୃତ୍ୱ। ପୁଣି କନ୍ଧମାଳ ବାଲିଗୁଡ଼ାରେ ଗର୍ଭବତୀ ହେଲେ ନାବାଳିକା। ଗର୍ଭପାତ ବଟିକା ଖାଇ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ନବରଙ୍ଗପୁର ସୁରଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ନବରଙ୍ଗ ମେଡିକାଲରେ ଭର୍ତ୍ତି। ସୁବର୍ଣ୍ଣପୁର ଲିଚାପାଲି ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲେ ଯୁବକ। ସେପଟେ ପଟ୍ଟାମୁଣ୍ଡାଇରେ 5 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭସ୍ମ। ଖୋର୍ଦ୍ଧା ତରାବୋଇ ନିକଟରେ ଅଭାବନୀୟ ଘଟଣା। ରାସ୍ତା କଡ଼ରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କଲେ ବୃଦ୍ଧା। ଖୋର୍ଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର। ଏବଂ ଜନବସତି ମୁହାଁ ଗଜରାଜ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ କୁରୁଳିଆ ଅନାଥ ଆଶ୍ରମରେ ବ୍ୟାପକ କ୍ଷୟକ୍ଷତି ଅଭିଯୋଗ। ଅଞ୍ଚଳରେ ଜନଅସନ୍ତୋଷ। ଯିବା ସମ୍ପୂର୍ଣ୍ଣ ଖବରକୁ। କଟକ ଜିଲ୍ଲା ମାହାଙ୍ଗା ଥାନା କୁରୁଜଙ୍ଗା ଗାଁରେ ଅଭାବନୀୟ ଘଟଣା। ନିଜ ଘରକୁ ଲଗାଇ ବାଡ଼ ବସାଇବା ପ୍ରତିବାଦ କରିବାରୁ ଦଳିତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କଲେ 4 ଜଣ ଯୁବକ। ଆହତ ମହିଳା ଜଣକ ଉକ୍ତ ଗାଁର ଲକ୍ଷ୍ମୀପ୍ରିୟା ମଲ୍ଲିକ ବୋଲି ଜଣାପଡ଼ିଛି। ଏନେଇ ଭଦ୍ରେଶ୍ୱର ଫାଣ୍ଡିରେ ଅଭିଯୋଗ ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ତେବେ ଘଟଣା ଦିନଠାରୁ ହିଁ ଭୟରେ ରହିଛନ୍ତି ଦଳିତ ପରିବାର। କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସୂଚନା ଅନୁସାରେ ରାଷ୍ଟ୍ରୀୟ ସ୍ୱୟଂସହାୟକ ଗୋଷ୍ଠୀ ପକ୍ଷରୁ ସୁଭାଷ ଜୟନ୍ତୀ ପାଳନ କରାଯାଉଥିଲା। ଏଥିରେ ଦୁଇ ସଂଘ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ଅବସରରେ ଏସ୍ପି ଲିପି ଶେଖର ପହଞ୍ଚି ଗଣ୍ଡଗୋଳକୁ ଆୟତ୍ତ କରିଥିଲେ। ତେବେ ଅଞ୍ଚଳରେ ପୋଲିସ ପକ୍ଷରୁ ଏବେ 144 ଧାରା ଜାରି ରହିଛି। ବିଦ୍ୟୁତ ତାର ଲାଗି ଜଳିଗଲା ଧାନ ବୋଝେଇ ଟ୍ରାକ୍ଟର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନନତାର ଗାଁରେ ଏହି ଅଘଟଣ ଘଟିଛି। ଗାଁ ଲୋକେ ନିଆଁ ଲାଗି ଯିବାର ଦେଖି ହୋହାଲ୍ଲା କରିବା ସହ ବିଦ୍ୟୁତ କାଟି ପାଣି ଢାଳି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ତେବେ ବିଶ୍ୱଜିତ ଜେନା ନାମକ ଜଣେ ଯୁବକ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଜଳନ୍ତା ଟ୍ରାକ୍ଟରକୁ 50 ମିଟର ଦୂରରେ ଥିବା ପୋଖରୀରେ ପକାଇ ଦେଇଥିଲେ। ତେବେ ଏହି ଅଘଟଣରେ ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ସ୍ଥାନୀୟ ନନତାର ଗାଁର କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ଧାନକୁ ପବିତ୍ର ଚୌଧୁରୀ ଟ୍ରାକ୍ଟର ଯୋଗେ ଆଣି ଖଳାରେ କାଢୁଥିବା ବେଳେ ହଠାତ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ତେଣୁ ଟ୍ରାକ୍ଟରରେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗି ଯିବାର ଦେଖି ଟ୍ରାକ୍ଟର ଡ୍ରାଇଭର ଜଣକ ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ତେବେ ଜଣେ ସାହସୀ ଯୁବକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଗାଁ ଲୋକେ। ପୁଣି ଜଣେ ନାବାଳିକା ଗର୍ଭବତୀ। ଏ ଖବର ଆସିଛି ପୁଣି ସେଇ କନ୍ଧମାଳରୁ, ଯେଉଁଠି କିଛିଦିନ ତଳେ ଏକ ସେବାଶ୍ରମ ସ୍କୁଲର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ କନ୍ୟା ସନ୍ତାନ ପ୍ରସବ କରିଥିଲେ। ସୂଚନା ଅନୁଯାୟୀ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳର ସୁସାଘାଟ ଗାଁର ଜଣେ ନାବାଳିକା ତାଙ୍କ ପ୍ରେମିକଙ୍କ ଦ୍ୱାରା ଗର୍ଭବତୀ ହୋଇଛନ୍ତି। ସେ 3 ମାସର ଗର୍ଭବତୀ ଥିବା ଜାଣିବା ପରେ ତାଙ୍କ ପ୍ରେମିକ ତାଙ୍କୁ ଗର୍ଭପାତ କରିବା ପାଇଁ କିଛି ବଟିକା ଖାଇବାକୁ ଦେବା ପରେ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସନ୍ଧ୍ୟାରେ ତାଙ୍କୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବା କହି ଡାକ୍ତର ତାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଯୋଗେ ପଠାଇ ଦେଇଥିଲେ। ବର୍ତ୍ତମାନ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏହି ଘଟଣା ପରେ ନାବାଳିକାଙ୍କ ପରିବାର ପକ୍ଷରୁ ପୋଲିସ ନିକଟରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସେ ଚିକିତ୍ସା ହେଉଥିଲେ ଆମର ବାଲିଗୁଡ଼ା ହସ୍ପିଟାଲରେ। ସେଠି ଚିକିତ୍ସା ହେଇସାରିଲା ପରେ ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି। ତାଙ୍କର ବ୍ଲିଡ଼ିଂ ଫିଡ଼ିଂ କିଛି ନାହିଁ। ସେ 15 ବର୍ଷ ନାବାଳିକା। ସେ ଗର୍ଭ 3 ମାସ ହେଇଥିଲା, ତାର ଗର୍ଭ ନଷ୍ଟ ହେଇଯାଇଛି ଅଲରେଡ଼ି। ତାକୁ ଏବେ ଆଉ ବ୍ଲିଡ଼ିଂ ବର୍ତ୍ତମାନ ନାହିଁ। ସେଇଟା ୱାଶ୍ କରାହେଇଛି ସେଠି ବାଲିଗୁଡ଼ାରେ। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଝିଅର ସେମିତି ଗୋଟେ ପୁଅକୁ ଭଲ ପାଇକିରି 3 ମାସ ହେଇଥିଲା। ତାପରେ ଇଏ କରିବା ପାଇଁ ଆଣି ଦେଇଥିଲା, ସେ ମେଡ଼ିସିନ ଦେଇଥିଲା ଯେ ସେ ମେଡ଼ିସିନ ଖାଇକିରି ଝିଅଟା ବେଶୀ ହେଇଗଲା। ସେଥିପାଇଁ ମୁଁ ଆରି ଥାନା ଫାନାରେ ଜଣାଇଲି ନାହିଁ ନା, ଡାଇରେକ୍ଟ ଧରିକିରି ଆସିଲି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସୁରୁଗୁଡ଼ା ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ସ୍ଥାନୀୟ ସାଗରମୁଣ୍ଡାର ବେଣୁ ସୌର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ବେଣୁ ସୌରଙ୍କ ସମେତ 3 ଜଣ ବାଇକ୍ରେ ନବରଙ୍ଗପୁରରୁ ନିଜ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାକୁ ନେଇଥିବା ବେଳେ ବାଟରେ ବେଣୁଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ନବରଙ୍ଗପୁର ପୋଲିସ ଘଟଣାର ତଦନ୍ତ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଘିଚାପାଲି ଗାଁରେ ନିଆଁରେ ପୋଡ଼ି ଜଣେ ଯୁବକ ଜୀବନ୍ତ ଦଗ୍ଧ। ମୃତ ବ୍ୟକ୍ତି ଜଣକ ସେହି ଗାଁର 30 ବର୍ଷୀୟ ଯୁବକ ରଞ୍ଜନ ହୋଇଥିବା ବେଳେ ସେ ଶୋଇଥିବା ସମୟରେ ଏହି ଅଘଟଣ ଘଟିଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ି ନଥିବା ବେଳେ ବୀରମହାରାଜପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସାନଜରିଆ ଗାଁରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପରମାନନ୍ଦ ବେହେରାଙ୍କ 5 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ରାତିରେ ଏହି ଅଘଟଣ ଘଟିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି। ପୁଣି ଏକ ନବଜାତ ଶିଶୁପୁତ୍ର ଉଦ୍ଧାର। ଖୋର୍ଦ୍ଧା ନିକଟସ୍ଥ ବାଜପୁର ତରାବୋଇ କ୍ରସର ନିକଟରୁ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧ ଏହି ଶିଶୁଟିକୁ ଉଦ୍ଧାର କରିଥିବା ବେଳେ ଶିଶୁଟି ଅସୁସ୍ଥ ଥିବାରୁ ତାକୁ ଖୋର୍ଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ ଶିଶୁର ଚିକିତ୍ସାରେ ଉନ୍ନତି ଆଣିବା ପାଇଁ 72 ଘଣ୍ଟା ମେଡିକାଲରେ ରହିବା ନେଇ ଏଡିଏମ୍ଓ ଡକ୍ଟର ନାରାୟଣ ବେହେରା ସୂଚନା ଦେଇଛନ୍ତି। ସେପଟେ ଡାକ୍ତରଖାନା ପକ୍ଷରୁ ଖୋର୍ଦ୍ଧା ଥାନାରେ ଏକ ଅଭିଯୋଗ ହେବା ପରେ ଜିଲ୍ଲା ଶିଶୁ ବିଭାଗକୁ ଅବଗତ କରାଯାଇଛି। ଶିଶୁଟି ସୁସ୍ଥ ହେବା ପରେ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଡାକ୍ତର କହିଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜରେ ପୁଣି ଗଜରାଜଙ୍କ ଉତ୍ପାତ। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ କୁରୁଳିଆ ଅନାଥାଶ୍ରମରେ ଗତକାଲି ବିଳମ୍ବିତ ରାତିରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିବା ସହ ଅନ୍ତେବାସୀଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟଦ୍ରବ୍ୟ ଖାଇ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏନେଇ ଜଙ୍ଗଲ ବିଭାଗ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ ସେସବୁ ଫେଲ୍ ମାରିଛି। ହାତୀପଲ ବାରମ୍ବାର ଜନବସତି ମୁହାଁ ହେଉଥିବାରୁ ଜନସନ୍ତୋଷ ବଢ଼ିବାରେ ଲାଗିଛି। ବେଗୁନିଆ ଥାନାରେ ଭଙ୍ଗାରୁଜା କଲେ ବିଧାୟକ ବିରୋଧୀ। ସ୍ଥାନୀୟ ବିଧାୟକ କୌଣସି ଏକ ସଭାରେ ବେଗୁନିଆ ସରପଞ୍ଚଙ୍କ ପ୍ରତିନିଧିକୁ ଦୁର୍ବ୍ୟବହାର କରିଥିଲେ। ଏଥିପ୍ରତି ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ବୋଲଗଡ଼ ଅଞ୍ଚଳର ଶତାଧିକ ଲୋକେ ବେଗୁନିଆ ଥାନା ଘେରାଉ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ଲୋକମାନେ ଥାନା ଭିତରେ ପଶି ଭଙ୍ଗାରୁଜା କରିବା ସହ ଖୋର୍ଦ୍ଧା ଏସ୍ଡିପିଓଙ୍କ ଗାଡ଼ି ମଧ୍ୟ ଭାଙ୍ଗିଥିଲେ।
ଆମର ବରିଷ୍ଠ ସରପଞ୍ଚ ବେଗୁନିଆ ପଞ୍ଚାୟତର, ଯେ ଦୀର୍ଘ 35 ବର୍ଷ ହେଲା ଏଠି ସରପଞ୍ଚ, ତାଙ୍କୁ ମାଡ଼ ମାରିଥିଲେ, ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରିଥିଲେ ବ୍ଲକ ଭିତରେ, ତାର ପ୍ରତିବାଦରେ ଏ ଯେଉଁ ମନଇଚ୍ଛା ଶାସନ କରୁଛନ୍ତି।
କଲ୍ୟାଣ ମଣ୍ଡପ ବିଷୟ ନେଇ ବିଧାୟକ ମହୋଦୟ ମୋତେ ଆଶାସୀନ ଭାଷା ସଦାଧିକ ଗାଳିଗୁଲଜ କଲେ, ହାତ ଉଠେଇଲେ ମାରିବା ପାଇଁ। ସେ ଜାଗା କାଞ୍ଝାଟକୁ ଗଲେ, ବୁଢ଼ାଟକୁ ଗଲେ, ସେ ନର୍ସରୀ ଗଲେ ତ ହାତ ଗୋଡ଼ ବାଡ଼ି ଭାଙ୍ଗିଦେଲେ।
17 ଦଫା ଦାବି ନେଇ ନାଲକୋ ସିପିପି ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଅନୁଗୁଳ ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ସିପିପି ଗେଟ୍ ସମ୍ମୁଖରେ ନାଲକୋ ଠିକାଦାର ମଜଦୁର ସଂଘ ପକ୍ଷରୁ ଏହି ବିକ୍ଷୋଭ କରାଯାଇଥିଲା। ଠିକା ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ମାସିକ 8000 ଟଙ୍କା, ଶ୍ରମିକଙ୍କୁ କାର୍ଯ୍ୟକାଳ 60ରୁ 65କୁ ବୃଦ୍ଧି ଆଦି 17 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଭୁବନେଶ୍ୱରରେ ଥିବା ନାଲକୋ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସେପଟେ ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଥିବାରୁ ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ଓଡ଼ିଶା କଂଗ୍ରେସ। ଏନେଇ ରାଉରକେଲାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଆଇସିସି ସମ୍ପାଦକ ମସ୍ତାନ ବାଲି ଯୋଗଦେଇ ମୋଦି ଏବଂ ନବୀନଙ୍କ ଭିତିରି ବୁଝାମଣାକୁ ଟାର୍ଗେଟ କରିଥିଲେ। ଆଗାମୀ ଦିନରେ ଉଭୟ ରାଜ୍ୟ ଓ କେନ୍ଦ୍ରରେ କଂଗ୍ରେସ ଉଚିତ ଜବାବ ଦେବ ବୋଲି ସେ କହିଥିଲେ। ଏହି ବୈଠକରେ ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। ରାୟଗଡ଼ାରେ ଚଳିତ ବର୍ଷର ପ୍ରଥମ ଥର ମା ମଝି ଖରିଆଣୀ ମନ୍ଦିର ହୁଣ୍ଡି ଖୋଲାଯାଇଛି। ଗତ 5 ମାସ ପରେ ଆଜି କଡ଼ା ସୁରକ୍ଷା ମଧ୍ୟରେ ହୁଣ୍ଡି ଖୋଲି ଗଣତି କରାଯାଇଛି। ଚଳିତ ଥର ୟୁଜିପି ବ୍ୟାଙ୍କରେ ଟଙ୍କା ଜମା ପାଇଁ ଦିଆଯାଇଥିବା ବେଳେ ଗଣତି କାର୍ଯ୍ୟରେ ଭେଙ୍କଟେଶ୍ୱର ମନ୍ଦିର କମିଟି, ସତ୍ୟସାଇ ସେବା ସମିତି, କଲେଜ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଗତଥର ହୁଣ୍ଡିରୁ 61 ଲକ୍ଷରୁ ଅଧିକ ଟଙ୍କା ଓ ଅଳଙ୍କାର ବାହାରିଥିବା ବେଳେ ଚଳିତ ଥର ମଧ୍ୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିବା ନେଇ ମନ୍ଦିର କମିଟି ଆଶା କରୁଛି। ତେବେ କିଛି ବିଦେଶୀ ମୁଦ୍ରା ମଧ୍ୟ ହୁଣ୍ଡିରୁ ବାହାରିଥିବା ଜଣାପଡ଼ିଛି।
ପ୍ରତିବର୍ଷ ହୁଣ୍ଡିରୁ ବାହାରିବା ଟଙ୍କା ହେଉଛି 2 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ଦାନ ଆକାରରେ ଯେଉଁ ଭକ୍ତମାନଙ୍କ ଦେଇଥାଉଛନ୍ତି, ସେଟା ହେଉଛି ଟୋଟାଲି ମିଶାଇକି 4 କୋଟିରୁ 4.5 କୋଟି ଟଙ୍କା ଆସୁଛି। ସେଟା ଆମର ମନ୍ଦିରର ଉନ୍ନତ ସହିତ ଆମର ମେଡ଼ିକାଲ ଗ୍ରାଉଣ୍ଡରେ ଏବଂ ଯେଉଁ ପାଣି ବ୍ୟବସ୍ଥା ଯଦି ଯେଉଁ ସ୍କୁଲ ଗୁଡ଼ାକ ନାହିଁ ଆମର ପ୍ରାଇମେରୀ ସ୍କୁଲ ମାନଙ୍କରେ, ସେ ସ୍କୁଲ ମାନଙ୍କରେ ବି ଦେଇଥାଉଛୁ। ଏବଂ ଯେଉଁମାନଙ୍କର ବସ୍ ସର୍ଭିସଟା ଫ୍ରି ସର୍ଭିସ୍ ଆକାରରେ ବସ୍ ଆଉ ନୂତନ ବସ୍ କିଣିବା ବ୍ୟବସ୍ଥା ବି ରଖିଛୁ ଆମର ଯେଉଁ ଡେଭଲପମେଣ୍ଟ ହେଡ଼୍ରେ ରଖିକି ଏ ଆକାରରେ ଆମେ ଏ ପଇସା ଗୁଡ଼ା ଖର୍ଚ୍ଚ।
ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ଶମୀ ବୃକ୍ଷରେ ଜମୁଛି ମକର ମେଳା। ଏହି ମେଳାରେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କୋଳିଅଳମ ପଞ୍ଚାୟତରେ ବସିଥିବା ପୌରାଣିକ ପୀଠ ଶମୀ ବୃକ୍ଷରେ ମକରମେଳା ଯୋଗୁଁ ଉତ୍ସବ ମୁଖର ହୋଇଉଠିଛି। ତେବେ କିଭଳି ରହିଛି ମକରମେଳା ଉତ୍ସବ, ଦେଖିବା ଏହି ରିପୋର୍ଟରେ। ମକର ମେଳାର ଠିକ୍ 2 ଦିନ ପରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କୋଳିଅଳମ ପଞ୍ଚାୟତରେ ଥିବା ପୌରାଣିକ ପୀଠରେ ଆୟୋଜିତ ହୁଏ ଏକ ବିରାଟ ମେଳା, ଯାହାକି ମକର ମେଳା ନାଁରେ ନାମିତ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସନ୍ତି ହଜାର ହଜାର ଦର୍ଶକ। ଏଠାରେ ବହୁ ଦୋକାନ ବଜାରଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ସାମଗ୍ରୀ ଉପଲବ୍ଧ ହୋଇଥାଏ। ଏପରିକି ମକର ମେଳା ଅବସରରେ ଶମୀ ବୃକ୍ଷରେ ଥିବା ଠାକୁର 11 ଦିନ ପାଇଁ ସାଧାରଣ ଲୋକଙ୍କ ଦର୍ଶନ ନିମନ୍ତେ ମନ୍ଦିର ବାହାରକୁ ଆସିଥାନ୍ତି। କେବଳ ସେତିକି ନୁହେଁ, ଏଠାରେ ଆୟୋଜିତ ମେଳା ଏକ ଭିନ୍ନ ଧରଣର, କାରଣ ଏଠାରେ ପରିବାରଠାରୁ ଆରମ୍ଭ କରି ସମସ୍ତ ଦ୍ରବ୍ୟାଦି ଉପଲବ୍ଧ ହୋଇଥାଏ। ତେବେ ଏଠାରେ ବିରାଟ ଶିବଲିଙ୍ଗ ବୋଲାଉଥିବା ଶମୀ ବୃକ୍ଷ ପାହାଡ଼ ଉପରେ ଅନେକ ଶ୍ରଦ୍ଧାଳୁ ଚଢ଼ି ମଜା ନେଉଥିବା ଦେଖିବାକୁ ମିଳିଛି। କିମ୍ବଦନ୍ତୀ କହେ, ଶମୀବୃକ୍ଷ ଅଞ୍ଚଳଟି ଏକ ବିରାଟ ରାଜ୍ୟ ଥିଲା। ଅତୀତରେ ଶମୀବୃକ୍ଷ ଏକ ଶମୀ ନାମକ ବୃକ୍ଷ ଥିଲା, ଯାହାକି ମହାଭାରତ ଯୁଦ୍ଧ କାଳରେ ପାଣ୍ଡବମାନେ ଏହି ବୃକ୍ଷରେ ତାଙ୍କ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ।
ସମବୃକ୍ଷ ଦେଖିଲେ, ଠାକୁର ଦେଖିଲେ, ବାବାମାନଙ୍କୁ ଦେଖିଲେ, ଏଠି ମେଳା ଦେଖିଲେ, ଦେଖି ଦେଖା କରି ଆମେ ଯିବା।
ଏଇଟା ଗୋଟେ ସୁନ୍ଦର ଜାଗା, ଏଇଠିକି ସମସ୍ତେ ଆସିବା ଦରକାର ଆଉ ଆସିକି ସମସ୍ତେ କିଛି ଏଇଠି ଦେଖିବା ଭଳିଆ ଜିନିଷ ଅଛି।
ଦେଖିବାକୁ ତ ବହୁତ ଆନନ୍ଦ। ମକର ମେଳାରେ ଏଇଟା ହେଉଛି, ସବୁ 15 ଦିନ ଧରି ହେଉଛି ଏଇଟା। ତେଣୁ ସବୁ ପର୍ଯ୍ୟଟକ ଆକୃଷ୍ଟ କରୁଛି। ଏଇଟା ଆମର ପଞ୍ଚୁ ପାଣ୍ଡବ ଯେଉଁ ଥିଲେ, ତାଙ୍କର ଯେଉଁ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ରଖିଥିଲେ, ସେଟା ଦେଖିବା ପାଇଁ ବହୁତ ଦୂରଦୂରାନ୍ତର ଆସୁଛନ୍ତି। ତେଣୁ ସବୁ କିଛି ଆଗ ଅପେକ୍ଷା ଏଠାରେ ପରିବର୍ତ୍ତନ ହେଲାଣି, ପର୍ଯ୍ୟଟନସ୍ଥଳୀ ମଧ୍ୟ ବିକାଶ ବି ଘଟୁଛି।
ତେବେ 11 ଦିନ ଧରି ଚାଲିବାକୁ ଥିବା ମେଳାଟିର ବିଶେଷତ୍ୱ ହେଉଛି, ଅନ୍ୟ ସମସ୍ତ ମେଳାରେ ରାତ୍ରି ସମୟରେ ଭିଡ଼ ଦେଖିବାକୁ ମିଳିଥାଏ, କିନ୍ତୁ ଏହି ମେଳାରେ ଅପରାହ୍ନ ସମୟରେ ହିଁ କେବଳ ଭିଡ଼ ହୋଇଥାଏ, ଯାହାକି ସନ୍ଧ୍ୟା ପରେ ଏହି ମେଳା ବନ୍ଦ ହୋଇଯାଇଥାଏ। ଏହି ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସ୍ଥାନୀୟ ପୋଲିସ ସଜାଗ ରହିଥିବା ଦେଖିବାକୁ ମିଳିଛି।
ଶମୀ ବୃକ୍ଷ ହେଲା ପୌରାଣିକ କଥା, ପୌରାଣିକ ବିଷୟ। ସେଟା ପଞ୍ଚୁ ପାଣ୍ଡବଙ୍କର ଅଜ୍ଞାତବାସ ସମୟରେ ଜାଗାଟି ପ୍ରସିଦ୍ଧ। ପଞ୍ଚୁ ପାଣ୍ଡବ ଏଇ ଜାଗାରେ ଆସି ତାଙ୍କର ଅସ୍ତ୍ରଶସ୍ତ୍ର ରଖିଥିଲେ ଏବଂ ପରେ ଯୁଦ୍ଧ କରି ସାରିଲା ପରେ ଅସ୍ତ୍ରଶସ୍ତ୍ର ପୁଣି ନେଇ ଯାଇଥିଲେ। ଏଇ ଜାଗାରେ ସେମାନେ ବୁଲିଥିଲେ, ରହିଥିଲେ ବୋଲି ଜାଗାଟା ପ୍ରସିଦ୍ଧ।
ପର୍ଯ୍ୟଟନସ୍ଥଳୀକୁ ଯୁଗ ଏ ଗୋଟେ ଟ୍ରାଡ଼ିସନାଲ୍ ପରମ୍ପରା, ଟ୍ରାଡ଼ିସନାଲ୍ ଫଙ୍କସନ୍। ଏଟା ପୌରାଣିକ କିମ୍ବଦନ୍ତୀ ଅଛି, ଐତିହାସିକ କିମ୍ବଦନ୍ତୀ ଅଛି, ଲୋକ କଥା ବି ବହୁତ ଅଛି। ଆପଣଙ୍କର ଏହାକୁ ଏସିଆର ସର୍ବବୃହତ ଶିବଲିଙ୍ଗ ବି କୁହାଯାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏହା ହେଉଛି ବିରାଟ ଗଡ଼। ଏଇଟାରେ ମାନେ ବିରାଟ ରାଜାଙ୍କର ରାଜଧାନୀ ଥିଲା। ପାଣ୍ଡବମାନେ ଏଇଠାରେ ଅଜ୍ଞାତବାସ କରୁଥିଲେ। ସେତେବେଳେ ଏହା ଏକ ବିରାଟ ବୃକ୍ଷ ଥିଲା, ଆକାଶକୁ ଲାଗିଥିବା ଏ ଶମୀ ବୃକ୍ଷ କୁହାଯାଏ। କାଳକ୍ରମେ ଏହା ପଥରରେ ପରିଣତ ହେଇଛି।
ତେବେ ସବୁ ପରେ ବି ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ଏହି ବିରାଟ ଶିବଲିଙ୍ଗ ବା ଶମୀ ବୃକ୍ଷରେ ଆଜି ବି ଅନେକ ଅବ୍ୟବସ୍ଥା ରହିଛି। ରାଜ୍ୟ ସରକାର ଓ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ହୋଇପାରନ୍ତା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବିଜୁ ଜନତା ଦଳର ମୋ ଭବିଷ୍ୟତ ସୁରକ୍ଷା ଅଭିଯାନ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ବିଜେପି ସରକାର ଅନୁସୂଚିତ ଜାତି ଛାତ୍ରଛାତ୍ରୀ ବିରୋଧୀ ନୀତି ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳର ସଂଗ୍ରାମ ଜାରି ରହିଛି। କେନ୍ଦ୍ର ସରକାର ନିରୀହ ଗରିବ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଅଣଦେଖା କରୁଛନ୍ତି, ଦେଶର ଭବିଷ୍ୟତଙ୍କ ହକ୍ ଛଡ଼ାଇ ନେଉଛନ୍ତି, ଯାହାଫଳରେ ରାଜ୍ୟର ଛାତ୍ରଛାତ୍ରୀ ଷ୍ଟାଇପେଣ୍ଡ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଜୁ ଛାତ୍ର ଜନତା ଦଳ ପ୍ରତିବାଦ କରୁଛି। ହକ୍ ନ ପାଇବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନାରଦିଆ ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଯୋଜନା ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଦ୍ୱାରା ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏରସମା ବ୍ଲକର ବିଜୁ ଜନତା ଦଳ କର୍ମୀମାନେ ଏକ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଆର୍ଥିକ ସହଯୋଗ ସମ୍ପର୍କରେ ଆଲୋଚନା କରିବା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ତୀବ୍ର ସମାଲୋଚନା କରିଥିଲେ। ଅନୁଷ୍ଠିତ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଦୃଢ଼ ସଂକଳ୍ପବଦ୍ଧ ବୋଲି ବିଧାୟକ ଶ୍ରୀ ମୁଦୁଲି ମତବ୍ୟକ୍ତ କରିଥିଲେ। ସେପଟେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଏଦା ପଞ୍ଚାୟତର ଚମ୍ପାହାଟ ପଡ଼ିଆରେ ନିଶା ନିବାରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଶତାଧିକ ମହିଳା ଯୋଗଦେଇ ମଦମୁକ୍ତ ଅଞ୍ଚଳ ପାଇଁ ସ୍ଲୋଗାନ ଦେଇଥିଲେ। ମଦମୁକ୍ତକୁ ନେଇ ପୂର୍ବରୁ ମଧ୍ୟ ଡିହସାଇରେ ଆନ୍ଦୋଳନ ହୋଇଥିଲା। ସେ ଆନ୍ଦୋଳନର ସୂଚନାପତ୍ରକୁ ସ୍ଥାନୀୟ ବିଧାୟକ ଜିଲ୍ଲାପାଳ ଥାନାରେ ଦେଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଏନେଇ ଯଦି ଅଞ୍ଚଳରେ ମଦ ବ୍ୟବସ୍ଥା ବନ୍ଦ କରା ନଯାଏ, ତେବେ ଶତାଧିକ ମହିଳା ଗାଁରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଅର୍ଜୁନବିଲା ଗାଁରେ ମା ଦିଶାଉଲି ବିର୍ସାମୁଣ୍ଡା ଯୁବକ ସଂଘ ତରଫରୁ ମାଘେ ପର୍ବ ପାଳିତ ହୋଇଯାଇଛି। ଆଦିବାସୀମାନଙ୍କର ନିଆରା ପରବ ହୋଇଥିବା ବେଳେ ନୂତନ ବସ୍ତ୍ର ପିନ୍ଧି ପାରମ୍ପରିକ ନୀତିରେ ଗାଁର ସବୁ ମହିଳା ଓ ପୁରୁଷ ତଥା ଯୁବକ ଯୁବତୀ ମା ଦଳର ତାଳେ ତାଳେ ନାଚ ଗୀତ କରିଥିଲେ। ନୂତନ ଯୁଗର ଆଦିବାସୀର ଯୁବକ ଯୁବତୀମାନେ ନିଜର ପରମ୍ପରାକୁ ନ ଭୁଲି ଏହାକୁ ସର୍ବଦା ବଜାଇ ରଖିବା ସହ ମାଘେ ପର୍ବର ମୁଖ୍ୟ ଅତିଥି ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ସଂସ୍ଥାର ସଦସ୍ୟ ରାମରାଇ ମୁଣ୍ଡିଆ ଯୋଗଦେଇ ଆଦିବାସୀଙ୍କ ମଧ୍ୟରେ ଏକତା ଓ ପରମ୍ପରାକୁ ଚିରଦିନ ବଜାଇ ରଖିବାକୁ କହିଥିଲେ।
ଆପଣ ଯେଉଁ ଚାହିଁବେ ନିଶ୍ଚୟ ଯେ ଆମର ଏଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାହିଁକି ଗଠନ ହେଲା। ଆପଣ ଜାଣନ୍ତି, ଓଡ଼ିଶା ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ବହୁଳ ରାଜ୍ୟ ଏବଂ ସେଥିରେ ଆଦିବାସୀମାନଙ୍କର ପ୍ରାୟ ଶତକଡ଼ା 50 ଭାଗ ଲୋକ ଓଡ଼ିଶାରେ ବସବାସ କରନ୍ତି, ଯେଉଁମାନଙ୍କର ଉନ୍ନତି ବିନା କି ଓଡ଼ିଶାର ଉନ୍ନତି ବି କେହି ବି ସରକାର ପରିକଳ୍ପନା କରିପାରିବେ ନାହିଁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା କଲ୍ୟାଣୀ ମଣ୍ଡପଠାରେ L&T କମ୍ପାନୀର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କମ୍ପାନୀ ଦ୍ୱାରା ଏହି ଶିବିର 6 ମାସରେ ଥରେ ଅନୁଷ୍ଠିତ ହେଉଥିବା ବେଳେ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ବାର୍ଷିକ ଉତ୍ସବରେ ଆୟୋଜିତ କରାଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟଙ୍କ ସହ ତହସିଲଦାର ମନୋଜ ପାଢ଼ୀ ଯୋଗ ଦେଇଥିଲେ। ଶେଷରେ ପୁଣି ଥରେ ହେଡଲାଇନ୍। କଟକ କୁରୁଜଙ୍ଗା ଗାଁରେ ଅଭାବନୀୟ ଘଟଣା। ଦଳିତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଅଭିଯୋଗ ସତ୍ତ୍ୱେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ସୂଚନା। ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ମାତୃତ୍ୱ। ପୁଣି କନ୍ଧମାଳ ବାଲିଗୁଡ଼ାରେ ଗର୍ଭବତୀ ହେଲେ ନାବାଳିକା। ଗର୍ଭପାତ ବଟିକା ଖାଇ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି।
ନବରଙ୍ଗପୁର ସୁରଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି। ସୁବର୍ଣ୍ଣପୁର ଲିଚାପାଲି ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲେ ଯୁବକ। ସେପଟେ ପଟ୍ଟାମୁଣ୍ଡାଇରେ 5 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭସ୍ମ। ଖୋର୍ଦ୍ଧା ତରାବୋଇ ନିକଟରେ ଅଭାବନୀୟ ଘଟଣା। ରାସ୍ତା କଡ଼ରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କଲେ ବୃଦ୍ଧା। ଖୋର୍ଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର। ଏବଂ ଜନବସତି ମୁହାଁ ଗଜରାଜ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ କୁରୁଳିଆ ଅନାଥ ଆଶ୍ରମରେ ବ୍ୟାପକ କ୍ଷୟକ୍ଷତି ଅଭିଯୋଗ। ଅଞ୍ଚଳରେ ଜନଅସନ୍ତୋଷ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।